ହ୍ୟାଲୋ, ମୁଁ ଆଜି ଗୋଟେ ଚଣା ଡାଲିରେ ବହୁତ ସ୍ପେଶାଲ ସ୍ନାକ୍ସ ବନେଇବା ପାଇଁ ଯାଉଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ମୋ ସ୍ନାକ୍ସ। ମୁଁ ଏବେ ଷ୍ଟାର୍ଟ କରୁଛି, ଚାଲନ୍ତୁ। ଇଏ ଦେଖନ୍ତୁ ଚଣା ଡାଲି, ଏ 2-3 ଘଣ୍ଟା ପୂର୍ବରୁ ଆକୁ ମୁଁ ବତୁରେଇ ଦେଇଥିଲି। ତାକୁ ଏଇନା ଭଲ ଭାବରେ 3-4 ଥର ୱାଶ୍ କରିଦେଇଛି, ପରିଷ୍କାର ହେଇଯାଇଛି। ତାକୁ ଏବେ ମିକ୍ସଚର ଗ୍ରାଇଣ୍ଡରରେ ତାକୁ ଭଲକି ମିକ୍ସ କରିଦେବା। ମିକ୍ସ କରିଦେଇକି, ମିକ୍ସ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପୁରା ବାଟି ଦେଇଛି। ଏଇଟା ଟିକେ ଦରଦରା ବାଟିବେ, ଏଟାକୁ ଦରଦରା ବାଟିବେ, ଯାହାଫଳରେ କି ଏଇଟା ଟିକେ କ୍ରିସ୍ପି ହେବ। ଏଇଟା ଏଠି ମୁଁ ରଖିଛି। ଦେଖନ୍ତୁ, ଏଠି ମୁଁ ଅଦା, କଞ୍ଚା ଲଙ୍କା ଆଉ ରସୁଣ ତାକୁ ହାଲକା ଦରଦରା ଛେଚିଲା ପରିକା ମିକ୍ସରେ କରିଦେବେ। ପୁରା ପ୍ଲେନ୍ କରିକି ବାଟିବେନି, ଦରଦରା ରଖିବେ ଆକୁ। ମୁଁ ବାଟିକି ଏଇଟା ଦେଖାଉଛି ଆପଣମାନଙ୍କୁ। ଏଇ ଟାଇପ୍ର ଦରଦରା ଛେଚା ହେବ ଏଇଟା। ତାପରେ ୟା ଦେହରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ଯେତିକି ଆପଣ ଲୁଣ ଖାଆନ୍ତି ସେଇ ଅନୁସାରେ ଲୁଣ, କିଛି ହଳଦୀ, ଯେତିକି ଆପଣ, ହଳଦୀଟା ତ କଲର୍ ପାଇଁ ପଡ଼ିବ, ହଳଦୀ କିଛି କଲର୍ ଭଲ ଆସିବ ବୋଲି।
ଏଠି ମୁଁ ଲଙ୍କା ଗୁଣ୍ଡଟା ସ୍କିପ୍ କରିଯାଇଛି। ଲଙ୍କା
କିଛି ଧନିଆ ପାଉଡ଼ର ଅଳ୍ପ, ବେଶୀ ନାହିଁ, ଅଳ୍ପ ଧନିଆ ପାଉଡ଼ର। ଏଠି ମୁଁ କିଛି ନେଉଛି ଜୁଆଣି। ଜୁଆଣିକୁ ଭଲ ଭାବରେ ମାର୍କ କରିକି ପକାଇବେ। ପକାଇ ଦେଇଛି। ଏଠି ବ୍ଲାକ୍ ପେପର୍ ନେଇଛି ମୁଁ, ଟିକେ ତା'ର ଟେଷ୍ଟ ଭଲ ଆସିବ ବୋଲି ନେଇଛି, ଅଳ୍ପ ନେଇଛି, କାରଣ କଞ୍ଚା ଲଙ୍କା ପକାଇ ଦେଇଛି ଅଲରେଡ଼ି ଆମେ ରାଗ ପାଇଁ। ଏଇଟା ଟିକେ ଫ୍ଲେଭର୍ ଭଲ ଆସିବ ବୋଲି ବ୍ଲାକ୍ ପେପର୍ ନେଲେ। ଆଉ କିଛି ଖାଇବା ସୋଡ଼ା ଆମେ ନେଇଛେ, ଅଧିକ ପରିମାଣ ନାହିଁ, ଅଳ୍ପ ପରିମାଣ, ଟିକେ କ୍ରିସ୍ପି ରହିବ ବୋଲି କିଛି ଖାଇବା। ଆପଣ ଇଚ୍ଛା ହେଲେ ନେଇପାରିବେ, ନହେଲେ ଏଇଟା ଆପଣ କ୍ୱିକ୍ ବି କରିପାରିବେ। ଆଉ କିଛି ହେଙ୍ଗୁ, ହେଙ୍ଗୁ ନେଇଛି ଏଥିପାଇଁ, ହେଙ୍ଗୁଟା ଦେହ ପାଇଁ ଭଲ, ହେଙ୍ଗୁ କିଛି ପକାଇବେ। ତାକୁ ଏବେ ଆମେ ୟା ଉପରେ ଏବେ ଧନିଆ ପତ୍ର ନହେଲେ କଡ଼ିପତ୍ତା, ଯେଉଁ ଭେସୁଙ୍ଗା ପତ୍ର ପକାଇ ପାରିବେ, କିନ୍ତୁ ମୋ ପାଖରେ ଏସବୁ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ପକାଉନି। ଆପଣମାନେ ପକାଇଲେ ତା ଟେଷ୍ଟ ଭଲ ଆସିବ। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ହଁ, ଆଉ ଗୋଟେ ଜିନିଷ, ମୋର କଡ଼ିପତ୍ତା ଧନିଆ ପତ୍ର କିଛି ନଥିବାରୁ ମୁଁ ୟା ଦେହରେ ପକାଇଛି କସୁରୀ ମେଥି, କେମିତି ଏଟା ପକାଇଲେ ୟା ଦେହରେ ଟିକେ ଭଲ ଲୁକ୍ ଆସିବ, ସେଥିପାଇଁ ମୁଁ ପକାଇ ଦେଇଛି। ମୁଁ କଡ଼େଇରେ ତେଲ ପକାଇ ଦେଇଛି, ତାକୁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଲେ ମୁଁ କେମିତି ପକାଇକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଠି ତେଲ ଗରମ ହେଇଯାଇଛି ଭଲ ଭାବରେ। ଏବେ ତେଲଟାକୁ ବହୁତ ଅଧିକ ଗରମ ହେଇଛି, ସେଥିପାଇଁ ମୁଁ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ଏବେ ପକାଇବା ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ କେମିତି ପକାଉଛି। ଦେଖନ୍ତୁ, ଏଇଟା ଭଲ ଭାବରେ ହେଲେ ଯାଇକି ତାକୁ ଛଙ୍କାରେ କରିବେ। ଏବେ ଭଲ ଭାବରେ ଟିକେ ଟାଇଟ୍ ହେଇଯାଉ, ନହେଲେ ସବୁ ଝଡ଼ି ପଡ଼ିବ। ସିଏ ବହୁତ ସଫ୍ଟ ହେଇଥାଏ। ଏଇଟା କୁରକୁରେ ଟାଇପ୍ର ବଢ଼ିଆ, ବହୁତ ଭଲ ସ୍ନାକ୍। ଛୁଆଙ୍କୁ ବି ଭଲ ଲାଗିବ, ଆପଣମାନଙ୍କୁ ଭଲ ଲାଗିବ। ବର୍ଷା ପାଗରେ ଏମିତି ସ୍ନାକ୍ ବନେଇ ଖାଇବେ। ବେସନର ପକୁଡ଼ି ବି ଭୁଲିଯିବେ ଏଇ ସ୍ନାକ୍କୁ ଥରେ ଖାଇଲେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଇଗଲା। ଏଇ ଟାଇପ୍ର କୁରକୁରେ ହେବ ଏଇଟା। ମୁଁ ଆପଣଙ୍କୁ ଆବାଜ ଦେଖାଉଛି, ଦେଖନ୍ତୁ, ଆବାଜ ହେଲା ନା? ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା କୁରକୁରେ ଆବାଜ ହେବ। ସବୁ ମୁଁ ବାହାର କରିଦେଲି। ତେଲ ଏଟାରେ ବିଲକୁଲ ବି ଲାଗେନି, ତେଲ ପୁରା ଛାଡ଼ିଯାଏ। ଦେଖନ୍ତୁ କେମିତି ଆବାଜ ହେବ। ଆଉ ଗୋଟେ ଥର ପକେଇକି ଦେଖାଇ ଦେଉଛି ଆପଣମାନଙ୍କୁ। ଏଇ ପକୁଡ଼ି ଆପଣ ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଥରେ ଖାଇକି ଦେଖନ୍ତୁ। ଇଏ ତ ଓଡ଼ିଶାରେ ତ ବହୁତ ଫେମସ୍ ଏଇ ଜିନିଷଟା, ବାହାରେ ଏଇଟା ମିଳେନି, ସେଥିପାଇଁ ମୁଁ ସବୁବେଳେ ଘରେ ହିଁ ୟାକୁ ତିଆରି କରେ।
ଦେଖନ୍ତୁ, ରେଡ଼ି ହେଇଗଲା ଆପଣଙ୍କର ଚଣା ଡାଲିର ବହୁତ ସୁନ୍ଦର ସ୍ନାକ୍ସ। ଏଇଟା ଆପଣ ସସ୍ ସହିତ ଖାଇପାରିବେ, ନହେଲେ ଧନିଆ ଚଟଣି ସହିତ ଖାଇପାରିବେ। ୟା ଦେହରେ ଟିକେ ବିଟ୍ ଲୁଣ ପକାଇକି ଖାଇଲେ ଆହୁରି ବଢ଼ିଆ ଟେଷ୍ଟ ଆସିଥାଏ। ଏଇଟା ନିଜେ ଖାଆନ୍ତୁ ଆଉ ପରିବାରକୁ ଖୁଆନ୍ତୁ। ଥରେ ଟ୍ରାଏ କରନ୍ତୁ ଏଇ ଚଣା ଡାଲିର ସ୍ନାକ୍ସ ରେସିପି।